ଏକକାଳୀନ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଆକାଶରେ ଦେଖାଦେଇଛି ଅଦ୍ଭୁତ ଆଲୋକ ରଶ୍ମି। ତେବେ ଏହା ଅଗ୍ନି 5 ମିଜାଇଲ ଅଟେ, ଯାହାକୁ ଆଜି ପରୀକ୍ଷଣ କରାଯାଇଥିଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 5ର ବ୍ୟବହାରିକ ପରୀକ୍ଷା ଆଜି ଅପରାହ୍ନ 5ଟା 40 ମିନିଟ୍ ସମୟରେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର 4 ନମ୍ବର ଲଞ୍ଚ ପ୍ୟାଡ୍ ବା ଭଦ୍ରକ ଜିଲ୍ଲାର ଅବଦୁଲ କଲାମ ଆଇଲ୍ୟାଣ୍ଡରୁ କରାଯାଇଛି। 5400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏହି କ୍ଷେପଣାସ୍ତ୍ରକୁ ଚୀନର ବେଜିଂକୁ ଟାର୍ଗେଟ କରିବାରେ ସଫଳ ହୋଇପାରିବ ବୋଲି କୁହାଯାଉଛି, ଯାହା 1.5 ଟନ୍ ପର୍ଯ୍ୟନ୍ତ ଉଭୟ ଅଣୁ ଆଉ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଇଣ୍ଟର କଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିଜାଇଲ ଅଗ୍ନି 5 ପରୀକ୍ଷା କରି ଭାରତ ବିଶ୍ୱର ଇଲାଇଟ୍ ଗ୍ରୁପ୍ରେ ବି ସାମିଲ ହୋଇସାରିଛି। ଆଜିର ଏହି ପରୀକ୍ଷା ସମୟରେ ଆଇଲ୍ୟାଣ୍ଡର ଆଖପାଖ ପ୍ରାୟ 5 କିଲୋମିଟର ବ୍ୟବଧାନ ମଧ୍ୟରେ ମାଛ ମାରିବା, ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ଉଡ଼ାଜାହାଜ ଚଳାଚଳକୁ ନିଷେଧ କରାଯାଇଥିଲା। ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯବାନମାନେ ଏହାର ପରୀକ୍ଷା କରିଥିଲେ। ଆଇସିବିଏ ବା ଇଣ୍ଟର କଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିଜାଇଲ ଗ୍ରୁପ୍ର ଏହା ଅତ୍ୟାଧୁନିକ ମିଜାଇଲ ଅଟେ, ଯାହାର ଲମ୍ବ 10.5 ମିଟର ଏବଂ ଓସାର 1.5 ମିଟର ଅଟେ। ତେବେ ଏହା ଆକାଶ ମାର୍ଗରୁ ଅନେକ ସାରା ଜିଲ୍ଲାରେ ଓଡ଼ିଶାବାସୀ ଦେଖିପାରିଥିଲେ, ଆଉ ଯାହାକୁ ନେଇ ସେମାନଙ୍କ ମନରେ କୌତୂହଳ ବି ସୃଷ୍ଟି ହୋଇଥିଲା। ତେବେ କେହି କେହି ଆକାଶରେ ଏହାକୁ ଅଦ୍ଭୁତ ଆଲୋକ ରଶ୍ମି କହୁଥିବା ବେଳେ ଅନେକ ଏହା କ'ଣ ତାହା ଜାଣିପାରିନଥିଲେ। ତେବେ ଏଭଳି ଏକ ଗୁପ୍ତ ବା କ୍ଲାସିଫାଏଡ୍ ସମୟରେ ଏହାକୁ ପରୀକ୍ଷଣ କରାଯାଇଛି ଏବଂ ନିଶ୍ଚିତ ଭାବେ ଭାରତୀୟ ସାମରିକ କ୍ଷେତ୍ର ପାଇଁ ଏହା ଏକ ଭଲ ଖବର। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।